ଜଙ୍ଗଲରେ ରଜ ପର୍ବ ଆସିବାକୁ ଥିଲା। ଲୁସି ପାରା ଟିକି ଚଢ଼େଇକୁ କହିଲା, ଆରେ ଟିକି ଭଉଣୀ, ଏ ବର୍ଷ ତମେ ଦୋଳି ତିଆରି କରିବନି କି?
ଆରେ ହଁ, ଲୁସି, କାଲି ମୁଁ ଦୋଳି ତିଆରି କରିବି। ପୋଡ଼ ପିଠା, ରଜପାନ ମଧ୍ୟ କରିବି। ଆମେ ସମସ୍ତେ ରଜରେ ବହୁତ ମଜା କରିବା।
ଏମିତି କଥା ହୋଇ ଲୁସି ତା ଘରକୁ ପଳାଇଗଲା। ତା ପରଦିନ ସକାଳୁ ଟିକି ଚଢ଼େଇ ଗୋଟିଏ ସୁନ୍ଦର ଦୋଳି ତିଆରି କଲା। ଆରେ ଟିକି ଭଉଣୀ, ତମ ଦୋଳି ତ ବହୁତ ସୁନ୍ଦର ହେଇଛି। ମୁଁ ଏବେ ଦୋଳିରେ ବସିବି?
ଆରେ ଲୁସି, ତୁ ପଚାରୁଛୁ କଣ? ଦୋଳି ତ ଖେଳିବା ପାଇଁ ହେଇଛି। ଆମେ ସମସ୍ତେ ମିଶି ଦୋଳି ଖେଳିବା।
ତାପରେ ଲୁସି ଦୋଳି ଖେଳିଲା। ସେତିକି ବେଳେ ରାନୀ କାଉ ଆସିଲା।
ଆରେ ରାନୀ ଭଉଣୀ, ଦୋଳି ଖେଳୁନ?
ଆରେ ଟିକି ଚଢ଼େଇ, ମୁଁ ପୁଣି ତୋ ଦୋଳିରେ ଖେଳିବି? ମୁଁ ଯାଉଛି ତୋ ଠାରୁ ସୁନ୍ଦର ଦୋଳି ତିଆରି କରିବି। ତାପରେ ରାନୀ କାଉ ଟିକି ଚଢ଼େଇ ଦୋଳି ଠାରୁ କିଛି ଦୂରରେ ଗୋଟିଏ ଦୋଳି ତିଆରି କଲା। ମିନୁ ଚଢ଼େଇ ଟିକି ଚଢ଼େଇ ଦୋଳି ପାଖକୁ ଆସିଲା।
ଆରେ ଟିକି ଚଢ଼େଇ, ଏବେ ଦୋଳିରୁ ତୁ ଟିକେ ଉଠୁ, ମୁଁ ଖେଳିବି। ଆରେ ହଁ, ମିନୁ ଭଉଣୀ, ତମେ ଦୋଳି ଖେଳ।
ଏମିତି ସବୁ ପକ୍ଷୀ ଟିକି ଚଢ଼େଇ ଦୋଳିରେ ବସି ରଜର ମଜା ନେଉଥାନ୍ତି। ହେଲେ ରାନୀ କାଉ ଏକୁଟିଆ ତା ଦୋଳିରେ ଖେଳୁଥାଏ। ତା ପାଖକୁ କୋଉ ପକ୍ଷୀ ଯାଉନଥାନ୍ତି। ଆରେ, ଏ ଟିକି ଚଢ଼େଇ ବହୁତ ଫୁଲେଇ ହେଉଛି, ସବୁ ପକ୍ଷୀ ତା ଦୋଳିରେ ଖେଳୁଛନ୍ତି ବୋଲି। ମତେ କିଛି ଗୋଟିଏ ପ୍ଲାନ୍ କରିବାକୁ ପଡ଼ିବ। ତା ପରଦିନ ସକାଳୁ ଟିକି ଚଢ଼େଇ ଆସି ଦେଖେ ତ ରାନୀ କାଉ ବେହୋସ ହୋଇ ଦୋଳି ପାଖରେ ପଡ଼ିଛି।
ଆରେ ରାନୀ ଭଉଣୀ, ଉଠ, ତମର କଣ ହେଲା? ଆରେ ରାନୀ ଭଉଣୀ କଣ ପାଇଁ ଉଠୁନାହାନ୍ତି? ବେହୋସ ହୋଇଯାଇଛନ୍ତି ବୋଧେ।
ତାପରେ ଟିକି ଚଢ଼େଇ ପାଣି ଆଣି ରାନୀ କାଉ ମୁହଁରେ ପକାଇଲା। ସେତିକି ବେଳକୁ ସବୁ ପକ୍ଷୀ ଏକାଠି ହୋଇଯାଇଥାନ୍ତି। ତାପରେ ରାନୀ କାଉର ହୋସ ଆସିଲା। ଆରେ ଟିକି ଚଢ଼େଇ, ମତେ ତୁ କ୍ଷମା କରିଦିଏ। ମୁଁ ତୋ ଦୋଳି ଛିଣ୍ଡେଇବାକୁ ଆସିଥିଲି, ହେଲେ ଅନ୍ଧାରରେ ମତେ କିଛି ଦେଖାଗଲାନି। ମୁଁ ଗଛରେ ପିଟି ହୋଇଗଲି, ସେଥିପାଇଁ ବେହୋସ ହୋଇଯାଇଥିଲି। ଆରେ ରାନୀ କାଉ, ମୁଁ ଆସିଲା ବେଳେ ଦେଖିଲି ତୁମ ଦୋଳି ଛିଣ୍ଡିକି ପଡ଼ିଛି। କୋଉ ବଦମାସ ପକ୍ଷୀ ବୋଧେ ତୁମ ଦୋଳି ଛିଣ୍ଡେଇ ଦେଇଛି। ଆରେ ଲୁସି, ମୁଁ ଟିକି ଚଢ଼େଇର ଅମଙ୍ଗଳ ଚିନ୍ତା କରି ତା ଦୋଳି ଛିଣ୍ଡେଇବାକୁ ଆସିଥିଲି, ହେଲେ ମୋ କଲା କର୍ମ ପାଇଁ ମୋ ଦୋଳି ଛିଣ୍ଡିଗଲା। ମୋ ସାଙ୍ଗରେ ଏମିତି ହବାର ଥିଲା। ଟିକି ଚଢ଼େଇ, ମତେ କ୍ଷମା କରିଦିଏ। ମୋ ଭୁଲ ପାଇଁ ମୁଁ ଅନୁତାପ କରୁଛି।
ଆରେ ରାନୀ ଭଉଣୀ, ତମେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଯାହା ହବାର ଥିଲା ହେଇସାରିଲାଣି, ଏବେ ଆଉ ମନ ଦୁଃଖ କରନି। ଚାଲ ସମସ୍ତେ ମିଶି ଦୋଳି ଖେଳିବା।
ତାପରେ ସମସ୍ତେ ଦୋଳି ଖେଳିଲେ। ବହୁତ ଖୁସିରେ ରଜ ପର୍ବ ପାଳନ କଲେ। ଜଙ୍ଗଲରେ ଆଜି ବହୁତ ଜୋରେ ବର୍ଷା ପବନ ହେଉଥାଏ। ଟିକି ଚଢ଼େଇ ତାର ଦୁଇ ଛୁଆଙ୍କ ସହ ଘରେ ଥାଏ।
ମା, ଏତେ ଜୋରେ ବର୍ଷା ପବନ ହଉଛି ଯେ ଆମକୁ ବହୁତ ଡର ଲାଗୁଛି।
ଆରେ ଧନ, ଡରେ ନା, ମୋ ପାଖକୁ ଚାଲି ଆସ। ଏମିତି କଥା ହେବା ସମୟରେ ଘର ଛାତରୁ ପାଣି ପଡ଼ିବାକୁ ଲାଗିଲା। ଆରେ ବାପରେ, ମୁଁ ଏବେ କଣ କରିବି? ଛାତରୁ ପାଣି ପଡ଼ି ବସା ଫୁଲ ହେବାକୁ ଲାଗିଲାଣି। ଶୀଘ୍ର ମୋତେ ପିଲାମାନଙ୍କୁ ନେଇ ବାହାରକୁ ଯିବାକୁ ପଡ଼ିବ, ନହେଲେ ଘର କୋଉ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଏମିତି କହି ଟିକି ଚଢ଼େଇ ତାର ଛୁଆମାନଙ୍କୁ ନେଇ ବାହାରକୁ ଗଲା। ଯେମିତି ଚଢ଼େଇ ବାହାରକୁ ଯାଇଛି, ଘରଟି ଧଡ଼ାମ କରି ତଳେ ପଡ଼ିଗଲା। ହେ ଭଗବାନ, ମୁଁ ଏବେ ମୋ ଛୁଆମାନଙ୍କୁ ନେଇ କୁଆଡ଼େ ଯିବି?
ମା, ଆମ ଘର ତ ଭାଙ୍ଗିଗଲା, ଏବେ ଆମେ କଣ କରିବା?
ପିଲାମାନେ, ତମେ ବ୍ୟସ୍ତ ହୁଅନି। ମୁଁ ତୁମକୁ ତୁମ ମାଉସୀ ଘରେ ଛାଡ଼ି ଆସିବି, ତାପରେ ଘର ତିଆରି କରିଦେବି।
ମା, ଆମେ ମାଉସୀ ଘରକୁ ଯିବୁନି, ତୁମକୁ ଘର ତିଆରି କରିବାରେ ସାହାଯ୍ୟ କରିବୁ।
ଆରେ ନାଇଁ, ପିଲାମାନେ, ଏବେ ତୁମେ ବହୁତ ଛୋଟ। ବର୍ଷାରେ ଓଦା ହେଲେ ତୁମ ଦେହ ଖରାପ ହୋଇଯିବ। ଏମିତି କହି ଟିକି ଚଢ଼େଇ କିଛି ଚାଉଳର ଦାନା ନେଇ ତାର ଭଉଣୀ ଘରକୁ ବାହାରିଗଲା। ଆରେ ମିନୁ ଭଉଣୀ, କବାଟ ଖୋଲ, ମୁଁ ବହୁତ ଅସୁବିଧାରେ ପଡ଼ିଛି।
ଆରେ ଟିକି ଚଢ଼େଇ, ତୁ ଏଇଠି? କଣ କିଛି ଅସୁବିଧା ହେଇଛି?
ତାପରେ ଟିକି ଚଢ଼େଇ ଟୁନି ଚଢ଼େଇକୁ ସବୁ କଥା କହିଲା।
ଆରେ ଟିକି ଚଢ଼େଇ, ତୋ ଭଉଣୀ ତ ତା ପୁଅ ପାଖକୁ ଯାଇଛି, କେବେ ଆସିବ କହିକି ଯାଇନି।
ଏମିତି କହି ଟୁନି ଚଢ଼େଇ ପଳାଇଗଲା। ହେ ଭଗବାନ, ମୁଁ
କଣ କରିବି? ଏ ଜଙ୍ଗଲରେ ତ ମୁଁ କାହାକୁ ଚିହ୍ନିନି।
ଏମିତି କହି ଚଢ଼େଇ ତାର ଭଉଣୀ ଘର ପାଖରେ ଗୋଟିଏ ପକ୍ଷୀର କବାଟ ବାଡ଼େଇଲା। ଆରେ, ତମେ କିଏ? କଣ ପାଇଁ କବାଟ ବାଡ଼ଉଛ?
ଆଉ ଭାଇ, ମୁଁ ଟିକି ଚଢ଼େଇ। ତମ ଘର ପାଖରେ ଯୋଉ ମିନୁ ଚଢ଼େଇ ରହୁଛି, ମୁଁ ତା ଭଉଣୀ। ମୁଁ ମୋ ଭଉଣୀ ଘରକୁ ଆସିଥିଲି, ହେଲେ ମୋ ଭଉଣୀ ଘରେ ନାହିଁ। ମୋ ଛୁଆମାନେ ବର୍ଷାରେ ଓଦା ହେଉଛନ୍ତି। ତମ ଘରେ ରହିବା ପାଇଁ ଆମକୁ ଟିକେ ଜାଗା ଦବ?
ଆରେ ଚଢ଼େଇ, ହଉ ଠିକ ଅଛି। ମୋ ଘର ପାଖରେ ମୋର ଆଉ ଗୋଟିଏ ଘର ଅଛି। ସେ ଘରେ ତୁ ତୋ ଛୁଆକୁ ନେଇ ରହ। ଆରେ ଶୁଣୁଛ, ଏଠିକି ଟିକେ ଆସିଲ। ତୁମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମାଗଣାରେ କିଏ ଚଢ଼େଇକୁ ଘରେ ରଖିବ? ତା ପାଖରେ ଯୋଉ ଚାଉଳ ଦାନା ଅଛି, ସେ ଚାଉଳରୁ ଆମକୁ ସେ ଅଧେ ଦେଲେ ଆମ ଘରେ ରହିବ। ଏସବୁ କଥା ଟିକି ଚଢ଼େଇ ବାହାରେ ଠିଆ ହୋଇ ଶୁଣୁଥାଏ। ଏମିତି କଥା ହୋଇ ରାନୀ କାଉ ଟିକି ଚଢ଼େଇ ପାଖକୁ ଆସିଲା।
ହଉ ରାନୀ ଭଉଣୀ, ଠିକ ଅଛି, ତମକୁ ଚାଉଳ ଦାନାରୁ ଅଧେ ଦେଇଦେବି।
ତାପରେ ଟିକି ଚଢ଼େଇକୁ ରାନୀ କାଉ ଘରେ ରହିବା ପାଇଁ ଜାଗା ଦେଲା। କିଛି ସମୟ ପରେ ରାତି ହୋଇଗଲା। ଟିକି ଚଢ଼େଇ ଆଉ ତାର ଛୁଆମାନେ ଶୋଇପଡ଼ିଲେ। ସକାଳୁ ଉଠି ଟିକି ଚଢ଼େଇ କବାଟ ଖୋଲି ଦେଖେ ତ ବାହାରେ ବହୁତ ଜୋରେ ବର୍ଷା ପବନ ହେଉଛି।
ଆରେ ବାପରେ, ମୁଁ ଏବେ କଣ କରିବି? ବର୍ଷା ତ ପକାଉଛି, ମୋ ଛୁଆମାନଙ୍କୁ ନେଇ ମୁଁ କେମିତି ବାହାରକୁ ଯିବି?
ସେତିକି ବେଳେ ରାନୀ କାଉ ଆସିଲା। ଆରେ ଟିକି ଚଢ଼େଇ, ତୁ ଯଦି ଆଜି ମୋ ଘରେ ରହିବୁ, ତାହେଲେ ମୋତେ ଚାଉଳର ଦାନା ଦବାକୁ ପଡ଼ିବ। ଟିକି ଚଢ଼େଇ ପାଖରେ ଆଉ କିଛି ଉପାୟ ନଥିଲା। ବାଧ୍ୟ ହୋଇ ରାନୀ କାଉକୁ ଆର ଅଧକ ଚାଉଳ ଦାନା ଦବାକୁ ପଡ଼ିଲା। ଚାଉଳର ଦାନା ନେଇ ରାନୀ କାଉ ପଳାଇଗଲା।
ମୁଁ ଏବେ କଣ କରିବି? ବର୍ଷା ତ ଛାଡୁନି। ମୋ ପାଖରେ ଖାଇବା ପାଇଁ ଚାଉଳ ଦାନା ନାହିଁ। ମୋ ଛୁଆମାନଙ୍କୁ ମୁଁ କଣ ଖାଇବାକୁ ଦେବି?
ଚଢ଼େଇ ମନେ ମନେ ଭାବୁଥାଏ। ସେ ଦିନଟି ଗଲା। ତା ପରଦିନ ସକାଳୁ ରାନୀ କାଉ ଆସିଲା। ଆରେ ଚଢ଼େଇ, ମୋ ଘରେ ରହିବୁ ତ ମୋତେ ଚାଉଳର ଦାନା ଦବାକୁ ପଡ଼ିବ।
ରାନୀ ଭଉଣୀ, ତମେ ତ ଜାଣିଛ ମୋ ପାଖରେ ଆଉ ଚାଉଳ ଦାନା ନାହିଁ। ମତେ ଆଜି ରହିବା ପାଇଁ ଦିଅ। ବର୍ଷା ଛାଡ଼ିଗଲେ ମୁଁ ଚାଲିଯିବି।
ଚାଉଳ ଦାନା ନାହିଁ ତ ମୋ ଘରେ ଜାଗା ନାହିଁ। ମୁଁ ଧର୍ମଶାଳା ଖୋଲିଛି ନା କଣ? ମୁଁ ରାନୀ, ମାଗଣାରେ କାହାକୁ ରଖେନି। ଏମିତି କହି ଟିକି ଚଢ଼େଇ ଆଉ ତାର ଛୁଆମାନଙ୍କୁ ଘରୁ ବାହାର କରିଦେଲା। ଟିକି ଚଢ଼େଇ କିଛି ଦୂର ଯାଇ ଗୋଟିଏ ଗଛ ଉପରେ ମନ ଦୁଃଖରେ ବସିଗଲା। ଆଲେ ତଲେଇ, କଣ ପାଇଁ ମନ ଦୁଃଖରେ ବସିଛୁ? ମୁଁ ତ ତତେ ଏ ଜଙ୍ଗଲରେ କେବେ ଦେତିନି। ତାପରେ ଟିକି ଚଢ଼େଇ ପାରାକୁ ସବୁ ଘଟଣା କହିଲା। ସବୁ କଥା ଶୁଣି ପାରା ଟିକି ଚଢ଼େଇକୁ ତାଙ୍କ ଘରକୁ ନେଲା। ପାରାର ସ୍ତ୍ରୀ ଟିକି ଚଢ଼େଇ ଓ ତାର ଛୁଆମାନଙ୍କୁ ଖାଇବାକୁ ଦେଲା। ଏମିତି କିଛି ଦିନ ଗଲା। ବର୍ଷା ଛାଡ଼ିଗଲା। ଚଢ଼େଇ ପାରା ଘର ପାଖରେ ଗୋଟିଏ ଘର ତିଆରି କଲା।
ଆରେ ପାରା ଭାଇ, ସୋନି ଭଉଣୀ, ତୁମକୁ ଧନ୍ୟବାଦ। ତୁମେ ଆମକୁ ଅସୁବିଧା ସମୟରେ ଆଶ୍ରୟ ଦେଲ। ତୁମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ।
ଏମିତି କହି ଟିକି ଚଢ଼େଇ ତାର ଛୁଆମାନଙ୍କୁ ନେଇ ନିଜ ଘରକୁ ଗଲା। ନୂଆ ଘରେ ସମସ୍ତେ ବହୁତ ଖୁସିରେ ରହିଲେ।